Hi everyone, welcome back to my channel. ତ ମୁଁ ଆସିଗଲି ଆଉ ଗୋଟେ ନ୍ୟୁ ଷ୍ଟଡ଼ି ବ୍ଲଗ୍ରେ। ତ କାଲି ରାତିରେ ତ ମୁଁ ଶୋଉ ଶୋଉ ହେଇଗଲା 3ଟା ହେଇଗଲା ଆଣ୍ଡ ଆଜି ସକାଳେ ବି ଉଠୁ ଉଠୁ ଲେଟ୍ ହେଇଗଲାଣି। ଏଇଟା ଅବଭିୟସ୍ କଥା, ଲେଟ୍ରେ ଶୋଇଲେ ଲେଟ୍ରେ ହିଁ ଉଠିବ। ଛାଡ଼, ତ ଏବେ ଯିବା ଟିକେ ଫ୍ରେଶନ୍ ଅପ୍ ହେଇଯିବା, ଦେନ୍ ତାପରେ ଆମ ପାଠ ପଢ଼ିବାକୁ ବସିଯିବା। ଖାଇବା, ଦେନ୍ ପାଠ ପଢ଼ିବା। ଆଗ ପେଟ ପୂଜା, ତାପରେ ଯାଇକି ଯେଉଁ କଥା। ପାଠ ପଢ଼ାର ତ୍ରାହି ଅଛି? ହଉ, ଆସି ଦେଖାହେଉଛି, ଟାଟା। ସୋ ଫ୍ରେଣ୍ଡସ୍, ମୁଁ ଗାଧେଇକି ପଳେଇ ଆସିଲି ଆଣ୍ଡ ଠାକୁର ପୂଜା ବି କରିଦେଇଛି। ଏବେ ଯିବା ଖାଇଦେବା, ଦେନ୍ ତାପରେ ପାଠ ପଢ଼ିବାକୁ ବସିଯିବା। ମୋତେ ଲାଗୁଛି ପାଠ ପଢ଼ିବା ପାଇଁ ବସୁ ବସୁ 10:30 ହେଇଯିବ। ହଉ, ଠିକ୍ ଅଛି।
ସୋ ଫ୍ରେଣ୍ଡସ୍, ଏଇଠି ମୋର କରେଣ୍ଟ ଆଫେୟାର୍ସ ପଢ଼ା ଷ୍ଟାର୍ଟ ହେଇଯାଇଛି ଆଣ୍ଡ ମୁଁ ଏଇଠି ଅଗଷ୍ଟ ମାସର ଇକୋନୋମିକ୍ସର କରେଣ୍ଟ ଆଫେୟାର୍ସ ପଢ଼ୁଛି। ତ ମୋ ପାଖରେ ଆଉ 2ଟା ମାସର ମ୍ୟାଗଜିନ୍ ଅଛି, ସେପ୍ଟେମ୍ବର, ଅକ୍ଟୋବର। ଏଇ 2 ମାସର ସରିଲା ପରେ ମୁଁ ପୁଣି ଆଉ ଯେତିକି ମାସ ବଳିଯାଇଛି ତା'ର କରେଣ୍ଟ ଆଫେୟାର୍ସ ମ୍ୟାଗଜିନ୍ ପ୍ରିଣ୍ଟ କରିକି ଆଣିବି। ତ ଏବେ ତ ଖାଲି ଏନଭାରମେଣ୍ଟ ଆଉ ଇକୋଲୋଜିର ଅଧା କରେଣ୍ଟ ଆଫେୟାର୍ସ ସରିଥିଲା ଆଣ୍ଡ ଇକୋନୋମିକ୍ସର ଆଉ 2-3 ଦିନରେ ସରିଯିବ। ତ ଆହୁରି ବହୁତ ସାରା କରେଣ୍ଟ ଆଫେୟାର୍ସ ରହିଯାଇଛି, ଯେମିତିକି ସାଇନ୍ସ ଆଣ୍ଡ ଟେକ୍ ଆଉ ପଲିଟି, ଗଭର୍ଣ୍ଣାନ୍ସ, ଇଣ୍ଟରନ୍ୟାସନାଲ୍ ରିଲେସନ୍ସ, ଏମିତି ଆହୁରି ବହୁତ ସାରା ରହିଗଲାଣି। ତାକୁ ବି କେତେବେଳେ ସବୁ ରିଭାଇଜ୍ କରିବି ମୁଁ ନିଜେ ବି ଜାଣିପାରୁନି। ଏଇ ମ୍ୟାଗଜିନ୍ ପଢ଼ିବା ପାଇଁ ବହୁତ ହି ମାନେ ହାର୍ଡ଼ ଲାଗୁଛି, କାହିଁକିନା ସାଇମଲ୍ଟାନିୟସଲି ମୋତେ ପଢ଼ିବାକୁ ପଡ଼ୁଛି, ପୁଣି ବୁଝିବାକୁ ପଡ଼ୁଛି, ପୁଣି ତା'ର ସାଇଡ଼୍ରେ ନୋଟ୍ସ ବି ବନେଇବାକୁ ପଡ଼ୁଛି, ଯେମିତିକି ମୁଁ ସେକେଣ୍ଡ ଟାଇମ୍ ପଢ଼ିବା ପାଇଁ ଆସିଲେ ଯେମିତି ମୋତେ ଏତେ କଷ୍ଟ ହେବନି। ତ ସେଥିପାଇଁ ବୋଧେ ଆଉ ଆଗକୁ କଷ୍ଟ ନ ହେବା ପାଇଁ ଏବେ ହିଁ ସବୁ କଷ୍ଟ କରିଦେଉଛି ବୋଧେ, ସେଥିପାଇଁ। ଆଉ କରେଣ୍ଟ ଆଫେୟାର୍ସ ବର୍ଷେ ଦେଢ଼ ବର୍ଷର ପଢ଼ିବା ପାଇଁ ତ କଷ୍ଟ ତ ହେବ। ଯଦି ମୁଁ ମ୍ୟାଗଜିନ୍ ନ ପଢ଼ି ଯଦି ଡେଲି କରେଣ୍ଟ ଆଫେୟାର୍ସ ପଢ଼ିବି, ଦେନ୍ ସେଟା ବି ସେଇ ପୁରା ବଲ୍କି ହେଇଯିବ। ତ ଯାହା ବି ହଉ, କରେଣ୍ଟ ଆଫେୟାର୍ସ ତ ପଢ଼ିବାକୁ ପଡ଼ିବ। କରେଣ୍ଟ ଆଫେୟାର୍ସର କୌଣସି ସର୍ଟକଟ୍ ନାହିଁ।
ସୋ ଫ୍ରେଣ୍ଡସ୍, କିଛି ସମୟ ପଢ଼ିଲା ପରେ ମୋର ଦୁଇଟା ଫ୍ରେଣ୍ଡସ୍ ପଳେଇ ଆସିଲେ ଯେ ମୁଁ ତାଙ୍କ ସହ ବସିକି କଥା ହେଲି, ତାପରେ ଆଉ ପଢ଼ିପାରିଲିନି। ତ ଏବେ ଆସିକି 2ଟା ବାଜିଲାଣି, ଯିବା ଟିକେ କ'ଣ କରିକି ଖାଇଦେବା। ସକାଳେ ଯେହେତୁ ମୁଁ ପଖାଳ ଭାତ ଖାଇଛି, ଆଉ ଭାତ ରାନ୍ଧୁନି, ରୁଟି କରିକି ଖାଇଦେବି ଭାବୁଛି। ଆଉ ମୋତେ ତରକାରୀ ବି ରେଡ଼ିମେଡ଼୍ ମିଳିଗଲାଣି। ତ ଖାଇସାରି ତାପରେ ପଢ଼ିବା ଆଉ। ସୋ ଫ୍ରେଣ୍ଡସ୍, ମୁଁ ଏଠି 7ଟା ବେଳୁ ବସିଛି, ଆସି 10ଟା 20-25 ହେଲାଣି। PYQs କେମିତି ଆନାଲିସିସ୍ କରିବି ବୋଲି ୟୁଟ୍ୟୁବରେ ଫାଷ୍ଟ ଦେଖିଲି କି କେମିତି ଆନାଲିସିସ୍ ହେଉଛି। ଫାଷ୍ଟ ଗୋଟେ PYQs ଉଠେଇବ, ତା'ର ଆନ୍ସର୍ ତ କ'ଣ ସେଟା ଜାଣିବ, ଦେନ୍ ତା'ର ଯେଉଁ ଥିମ୍ ଅଛି, ସେଇ ଥିମ୍ରେ ଆଉ କ'ଣ କ'ଣ ସବୁ PYQs ଆସିଛି, ତା'ର କେତେ ଡିପ୍ରେ ତାକୁ ପଢ଼ିବାକୁ ପଡ଼ିବ, ଆଣ୍ଡ ତା'ର ଯେଉଁ ଅପସନ୍ସ ଦେଇଛି, ତା ଅପସନ୍ ବି କ'ଣ ପାଇଁ ଭୁଲ ଅଛି, କ'ଣଟା ଠିକ୍ ହେଇଥାଇପାରେ, ତା ବିଷୟରେ ପଢ଼ିବ। ମୁଁ ଏମିତି ଦେଖିଲି ଭିଡ଼ିଓ। ଭିଡ଼ିଓ ଦେଖିଲା ପରେ ମୁଁ ନିଜେ ସେମିତି ପଢ଼ିବା ପାଇଁ ଟ୍ରାଏ କଲି, ମାନେ ଆନାଲିସିସ୍, PYQs analysis କରିବା ପାଇଁ ଟ୍ରାଏ କଲି। ଫାଷ୍ଟ ମୋର ଇକୋନୋମିକ୍ସର ପଳେଇ ଆସିଲା ଫାଷ୍ଟ ପେଜ୍ରେ। 2022ର ମୁଁ ଏବେ PYQs ଆଜି ଷ୍ଟାର୍ଟ କଲି। ତ ମାନେ ଆସି ଏତେ 3.5 ଘଣ୍ଟା ହେବାକୁ ହେଲାଣି, ମୋର ସରିନି। ମାନେ ମୁଁ କ'ଣ କରିବି କ'ଣ ନାହିଁ ମୁଁ କିଛି ବୁଝି ହିଁ ପାରୁନି। ମୁଁ ନୋଟ୍ସ ବନେଇଛି, ଦେଖାଉଛି ଆପଣମାନଙ୍କୁ କେତିକି ନୋଟ୍ସ ବନେଇଛି 3.5 ଘଣ୍ଟାରେ। ପଡ଼ିଛି ଦେଖନ୍ତୁ କେମିତି ପୁରା ଏକାଥରେ ଅଳିଆ ହେଇକି। ନୋଟ୍ସ ମାତ୍ର ଏତିକି, ଏଇ ଗୋଟେ ପେଜ୍ 3.5 ଘଣ୍ଟା। ଆଉ ସବୁ ପାଠ ମୁଁ କେତେବେଳେ ପଢ଼ିବି? ଫାଷ୍ଟ ଫାଷ୍ଟ ବୋଲି ମୋତେ ଏତେ ଟାଇମ୍ ଲାଗୁଛି ବୋଧେ। ଆଉ ଠିକ୍ ଅଛି। ସୋ ଫ୍ରେଣ୍ଡସ୍, କାଲି 10ଟା ଯାଏଁ ଯେଉଁ କହୁଥିଲି ମୁଁ PYQs analysis କରୁଛି ବୋଲି, ତ ତାପରେ ମୁଁ CSATର କ୍ଲାସ୍ କଲି, ଦେନ୍ ତାପରେ ଇକୋନୋମିକ୍ସର କ୍ଲାସ୍ କଲି। ତାପରେ କ'ଣ କଲି? ଇକୋନୋମିକ୍ସର କ୍ଲାସ୍ କଲା ପରେ କରେଣ୍ଟ ଆଫେୟାର୍ସ ରହିଯାଇଥିଲା, ତାକୁ ଟିକେ ପଢ଼ିଲି। ଦେନ୍ କାଲି 3ଟାରେ ଶୋଇପଡ଼ିଲି। ମାନେ ଏତେ ମୋତେ ବିରକ୍ତ ଲାଗିଲା କାଲି, ମୁଁ ଆଉ ଭିଡ଼ିଓ କିଛି ବି ବନେଇନି। ଏମିତିରେ ତ CSAT ଆଉ ଇକୋନୋମିକ୍ସର କ୍ଲାସ୍ କଲାବେଳେ ତ ଫୋନ୍ ଫ୍ରି ନଥିଲା, ବଟ୍ ତାପରେ ଯେଉଁ ଟିକେ ଟାଇମ୍ ମିଳିଲା, ସେଟା ମୁଁ ଟୋଟାଲି ବନେଇ ହିଁ ନାହିଁ। ମୁଁ କହିଲି କେମିତି ୟାକୁ ସାରିକି ଶୋଇବି। ତ ଆଜି ଆସି ସକାଳ 7:30 ପାଖାପାଖି ମୁଁ ଉଠିଗଲି।
କାଲିର ଗୋଟେ ସ୍ଲଟ୍ ମୋର ରହିଯାଇଥିଲା ଅପସନାଲ୍, ଆଜି ସକାଳୁ ସେଇଟା ଧରି ବସିଯାଇଛି। ଯେଉଁଟା ପଢ଼ୁଛି ସେଇଟା ସକାଳୁ ଷ୍ଟାର୍ଟ ହେଉଛି। ହଉ, ଠିକ୍ ଅଛି।
ସୋ ଫ୍ରେଣ୍ଡସ୍, ମୁଁ ଏଇଠି ମୋର ଅପସନାଲ୍ ପଢ଼ିବା ପାଇଁ ଷ୍ଟାର୍ଟ କରିଦେଇଛି। କାଲି ରାତିରେ ମୋର ଅପସନାଲ୍ଟା ରହିଯାଇଥିଲା, କାହିଁକିନା ମୁଁ କାଲି ଦିନରେ ଏତେ ପଢ଼ିପାରିନଥିଲି। ଯଦି ଦିନରେ ପଢ଼ିଥାନ୍ତି, ତାହେଲେ ମୋର ସବୁ ସ୍ଲଟ୍ସ ଟାଇମଲି କମ୍ପ୍ଲିଟ୍ ହେଇଯାଇଥାନ୍ତା। ବଟ୍ କିଛି କଥା ନାହିଁ, ମୁଁ ତାକୁ ସକାଳୁ ହିଁ ଷ୍ଟାର୍ଟ କରିଦେଇଛି। ତ ସକାଳର ଆଜି ଏଇ ସ୍ଲଟ୍ରେ ମୁଁ ପଢ଼ୁଛି ମାଉଣ୍ଟେନ୍ ବିଲ୍ଡିଂ। ତ ଆମର ସବୁ କେତେ ପ୍ରକାରର ମାଉଣ୍ଟେନ୍ ଅଛି, କେମିତି ତିଆରି ହେଇଛି, ତା'ର କେଉଁ କେଉଁ ଫୋର୍ସ ଲାଗୁଛି ସବୁ ତିଆରି ହେବା ପାଇଁ, ତ ଏଇସବୁ ମୁଁ ଏଇଥିରେ ପଢ଼ୁଛି। ୟୁପିଏସ୍ସିର ଜୋଗ୍ରାଫି ଅପସନାଲ୍ ପେପର୍ 1 ମାନେ ବହୁତ ସାରା ଥିଓରିଜ୍ ଥାଏ, ବହୁତ ସାରା ମାନେ ଜିଓଲୋଜିଷ୍ଟ ମାନେ ଆଉ ସାଇଣ୍ଟିଷ୍ଟ ମାନେ ତାଙ୍କ ଥିଓରି ଦେଇଥାନ୍ତି ସବୁ, ଇଭଲ୍ୟୁସନ୍ କେମିତି ସବୁ ହେଇଥାଏ, ଆମର ଆର୍ଥ କ୍ରଷ୍ଟ କେମିତି ହେଇଥାଏ, ଆଉ ଓସେନ୍ ତା ବେଡ଼୍ କେମିତି ତିଆରି ହେଇଥାଏ, ମାଉଣ୍ଟେନ୍ କେମିତି ତିଆରି ହେଇଥାଏ, ଏମିତି ସବୁ ବହୁତ ସାରା ଜିନିଷ, ବହୁତ ଥିଓରିଜ୍ ଥାଏ ଏଥିରେ। ଫାର୍ଷ୍ଟ ଟାଇମ୍ ଗୋଟେ ବୁକ୍ ମୋତେ ପଢ଼ିବା ପାଇଁ ବହୁତ ମାନେ ଭଲ ଲାଗୁଛି। କ'ଣ ପାଇଁ ନା ଏଇଟା ଟିକେ କନସେପଚୁଆଲ୍ ଥାଏ ଆଉ ବହୁତ ଟେକ୍ନିକାଲ୍ ବି ଏଇଟା। ତ ବୁଝି ବୁଝି ପଢ଼ିଲା ବେଳକୁ ବହୁତ ମାନେ ଇଣ୍ଟରେଷ୍ଟ ଆସୁଛି। ମୁଁ ପୂର୍ବରୁ ଅପସନାଲ୍ସ ସବୁ ନେଇଥିଲି, ସୋସିଓଲୋଜି ନେଇଥିଲି, ପଲିଟିକାଲ୍ ସାଇନ୍ସ ନେଇଥିଲି। ମାନେ ମୁଁ ତା'ର ମାନେ ଜାଣି ହିଁ ପାରୁନଥିଲି କି ସେସବୁ କ'ଣ, ତା ସବ୍ ହେଡ଼ିଂରେ ସବୁ କ'ଣ କ'ଣ ପଢ଼ିବାକୁ ପଡ଼ିବ, ସବୁ କେଉଁଠୁ କ୍ୱେଶ୍ଚିନ୍ସ ଆସୁଛି। ତ ଏସବୁରେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ମାନେ ଜିନିଷ କ'ଣ ବୁଝି ହିଁ ପାରୁନଥିଲି, ତ ବହୁତ ହି ଅସୁବିଧା ହେଉଥିଲା।
ସୋ ଫ୍ରେଣ୍ଡସ୍, ଏବେ ଆସି 4ଟା ବାଜିଲାଣି ଆଣ୍ଡ ମୁଁ ପଢ଼ୁଥିଲି। ଘରୁ ଆସିଲା ଏବେ କିଛି ଜିନିଷ, ମାନେ ଦେଖ, ଘରୁ ଭାର ଆସିଛି। ହଉ, ତାକୁ ସଜାଡ଼ିକି ସବୁ ରଖିସାରେ ତାପରେ ଦେଖାହେଉଛି। ସୋ ଫ୍ରେଣ୍ଡସ୍, ଆଜି ଯେହେତୁ ଗଣତନ୍ତ୍ର ଦିବସ, ତ ଘରୁ ଆସିଥିଲା କିଛିଟା ଜିନିଷ। ସମସ୍ତେ ସେ ଜିନିଷ ପୁରା ଜାଣିଥିବେ, ସେଉ ବୁନ୍ଦିଆ। ଯାହାକୁ ଖାଇବାର ଅଛି ଖାଇଦିଅ। ତ ସ୍କୁଲରୁ ବାହାରିଲା ପରେ ଏସବୁ ଜିନିଷ ପ୍ରାୟତଃ ମୁଁ ମିସ୍ କରୁଛି ଆଣ୍ଡ ପ୍ରାୟ ସମସ୍ତେ ମିସ୍ କରୁଥିବେ ବୋଧେ। ତ ଆଜି 7:30ରେ ମୁଁ ଲାଇଭ୍ ଆସିବା ପାଇଁ ଯାଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛ, ସେମାନେ ପ୍ଲିଜ୍ ଜଏନ୍ ହେଇଯିବ। ଆଉ ଏ ଭିଡ଼ିଓଟା ବି ମୁଁ ଏବେ ଏଡ଼ିଟ୍ କରି ପକାଇଦେବି, ଦେଖିଦେବେ। ଆଉ ସୋ ଫ୍ରେଣ୍ଡସ୍, ଭିଡ଼ିଓ ତ ଆଉ ଭଲସେ ବନେଇ ହେଉନି। ତ ଆଜି ସନ୍ଧ୍ୟାବେଳ ପରଠୁ ପୁଣି ମୋର କ୍ଲାସ୍ ସବୁ ଅଛି, ହେବନି, ତ ଭିଡ଼ିଓ ଆଉ କରି କିଛି ଲାଭ ନାହିଁ ଆଜିର। ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ। ତ thanks for watching.